Hello friends, welcome back to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆଜି ଆମେ ପ୍ରସ୍ତୁତ କରିଛୁ ସଜନା ଶାଗ ବଢ଼ି ଆଳୁର ଗୋଟେ ସ୍ୱାଦିଷ୍ଟ ରେସିପି। ଦର୍ଶକ ବନ୍ଧୁ, ପ୍ରାୟ ସମସ୍ତେ ଜାଣନ୍ତି ଶାଗରେ କ୍ୟାଲସିୟମ୍, ଆଇରନ୍ ମାତ୍ରା ବହୁତ ଥାଏ, ତେଣୁ ପ୍ରତ୍ୟେକ ବ୍ୟକ୍ତି ଶାଗ ଖାଇବା ଉଚିତ। ଆଉ ଆଜିର ଆମର ଶାଗ ରେସିପି ଏକଦମ ବହୁତ ସହଜ ଏବଂ ସରଳ। ତେଣୁ ଭିଡ଼ିଓଟି ପ୍ଲିଜ୍ ଫୁଲ୍ ୱାଚ୍ କରିବାକୁ ଅନୁରୋଧ। ତାହେଲେ ଆମେ ବନେଇଥିବା ପ୍ରୋସେସ୍ରେ ଆପଣମାନେ ମଧ୍ୟ ବହୁତ ସହଜରେ ଏବଂ ସରଳରେ ଘରେ ବନେଇ ପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ କମେଣ୍ଟ କରିବେ। ଆଉ ଆଗକୁ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏ ଶାଗ ତରକାରୀ ପାଇଁ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ନେଇଛୁ ରସୁଣ 10ରୁ 12 କୋଲା, ଅଦା ଗୋଟେ ଛୋଟ ପିସ୍। ଏଠି ଏବେ ଆଡ଼୍ କରିବା ଆମେ ଶୁଖିଲା ଲଙ୍କା 8ରୁ 10 ପିସ୍, ଆପଣ କେତେ ରାଗ ଖାଇବେ ସେ ଅନୁସାରେ ନେବେ। ସୋରିଷ, ଗୋଟା ସୋରିଷ 2 ଛୋଟ ଚାମଚ ଏବଂ ଜିରା 1.5 ଚାମଚ। ଏବଂ ଏଠି ଏବେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଏମିତି ତାକୁ 4-5 ପିସ୍ ଛୋଟ ଛୋଟ କରି କାଟିଦେବେ। ଏବଂ ତାପରେ ଏଠି ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ଏବେ ଏସବୁକୁ ନେଇ ଗୋଟେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବା। ଏ ଦେଖନ୍ତୁ, ଆମର ପେଷ୍ଟ ବନେଇ ରେଡ଼ି ହେଇଗଲା। ଏବେ ଦର୍ଶକ ବନ୍ଧୁ, ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ ଶାଗକୁ ପ୍ରଥମେ ଟିକେ ଭଲ ଭାବରେ ବଛାବଛି କରି ରେଡ଼ି କରିଦେବା। ଏ ଦେଖନ୍ତୁ, ଆମର ଶାଗ ବଛାବଛି ରେଡ଼ି ହେଇଗଲା, ସଜନା ଶାଗ। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ସଜନା ଶାଗ ଆଳୁ ବଢ଼ି ତରକାରୀ କରିଛୁ, ତେଣୁ ଆମେ ଦୁଇଟି ଆଳୁକୁ, ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇ ନେଇଥିଲୁ ପ୍ରଥମେ। ଆପଣ ଚାହିଁଲେ କଞ୍ଚା କଞ୍ଚା ବି ତରକାରୀରେ ଦେଇ ମସଲା ଦେଲେ କଷି ଆପଣ ବ୍ୟବହାର କରିପାରିବେ, ନାଇଁ ତ ଏମିତି ସିଝେଇ ଦେଲେ ଟିକେ ସମୟ କମ୍ ଲାଗିବ। ଦର୍ଶକ ବନ୍ଧୁ, ଏଠି ଆଳୁ ଆମର ଅପସନାଲ୍ ଅଛି, ଆପଣ ଯଦି ଆଳୁ ନ ଖାଉଥିବେ ତାହେଲେ ଆଳୁକୁ ନ ନେଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଆମେ ବଢ଼ି ନେଇଛୁ 10-12ଟି ଏବଂ ଶୁଖିଲା ଲଙ୍କା 4ଟି। ଆପଣ ଲଙ୍କା ରାଗ କମ୍ ଖାଉଥିଲେ ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଯେକୌଣସି ଖାଇବା ତେଲ ଆପଣ 60ରୁ 70 ଗ୍ରାମ ନେଇପାରିବେ। ଦେଖନ୍ତୁ, ତେଲ ଟିକେ ଗରମ ହେଇସିଲେ ଏବେ ଟିକେ ବଢ଼ିକି ଭାଜିଦେବା। ବଢ଼ି ଟିକେ ଭାଜିଦେଲେ ଭଲ ଟିକେ ସ୍ୱାଦ ଆସିବ। ତେଣୁ ବଢ଼ିକି ଟିକେ 4ରୁ 5 ମିନିଟ୍ ଟିକେ ଗରମ ତେଲରେ ଭଲ ଭାଜି ନେଇ ତାକୁ ବାହାରକୁ ବାହାର କରିଦେବେ। ଦର୍ଶକ ବନ୍ଧୁ, ଏହି ରେସିପିର ଇନଗ୍ରିଡ଼ିଏଣ୍ଟ ବା ସାମଗ୍ରୀ ଲିଷ୍ଟ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ଦେଖିପାରିବେ। ଏ ଦେଖନ୍ତୁ, ବଢ଼ି ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ତାକୁ ବାହାରକୁ ବାହାର କରିନେବା ଏବଂ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏ ତ ଦେଖିଲେ ଦର୍ଶକ ବନ୍ଧୁ, ବଢ଼ି ସବୁ ବାହାରିଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍ରେ ଯେଉଁ ତେଲ ଆମର ବଳକା ବଳିଛି କଡ଼େଇରେ, ଆମେ ସେଇଥିରେ ହିଁ ମସଲା ବନେଇବା ବା ମସଲା କଷିବା। ପ୍ରଥମେ ଏଠି ଫୁଟଣ ଗୋଟେ ହାଫ୍ ଟି ସ୍ପୁନ୍ ଆଡ଼୍ କରିବା ତେଲରେ, ଗରମ ତେଲରେ। ଫୁଟଣ ଟିକେ ଫୁଟି ଆସିଲେ ଆମେ ଯେଉଁ ବଢ଼ି ସାଙ୍ଗରେ ଦେଖେଇଥିଲେ 4ଟି ଶୁଖିଲା ଲଙ୍କା, ତାକୁ ମଧ୍ୟ ଏଇଠି ଆଡ଼୍ କରିବା। ତ ଲଙ୍କା ଟିକେ ହାଲକା ଭାଜି ହୋଇଗଲେ ତାପରେ ଆମେ ମସଲା ଆଡ଼୍ କରିବା। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ଭେଜ୍ ଆଉ ନନଭେଜ୍ ରେସିପି ଗୁଡ଼ିକର ଲିଙ୍କ୍ ଉପର ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଆସୁଛି, ତାକୁ ମଧ୍ୟ ଆପଣମାନେ କ୍ଲିକ୍ କରି ଦେଖିପାରିବେ। ଏବେ ଦେଖନ୍ତୁ, ମସଲା ଏଠି ଆଡ଼୍ କଲେ ଆମେ ତେଲରେ, ଆମେ ଯେଉଁ ପେଷ୍ଟ କରି ରଖିଥିଲେ, ଏବଂ ତାକୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଟିକେ 5ରୁ 10 ମିନିଟ୍ କଷି ନେବା। ଦର୍ଶକ ବନ୍ଧୁ, ମସଲା କଷିଲା ବେଳେ ମନେ ରଖିବେ, ସବୁବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କିମ୍ବା ଲୋ, ଏକଦମ ଲୋ କଲେ ବି ଚଳିବ। ଏବେ ଏଠି ଆମେ ଆଡ଼୍ କରିବା ହଳଦୀ ପାଉଡ଼ର ଗୋଟେ ହାଫ୍ ଟି ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ଲୁଣ ହଳଦୀ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବେ ମିଶାଇ ସେମ୍ ଆମର ଯେଉଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ କଷି ନେବା ଭଲ ଭାବରେ। ସବୁବେଳେ ଫ୍ଲେମ୍କୁ ରଖିବେ ଲୋ ଟୁ ମିଡ଼ିୟମ୍ ମସଲା କଷିଲା ବେଳେ। ଏ ଦେଖନ୍ତୁ, ମସଲା ଟିକେ ଭଲ ଭାବେ କଷି ହୋଇଆସିଲାଣି। ଏବେ ଏଠି ଆମେ ନେକ୍ସଟ ଷ୍ଟେପ୍ରେ ଯେଉଁ ଆଳୁ ଆମେ କାଟି ରଖିଥିଲେ, ସିଝା ଆଳୁକୁ, ସେ ତାକୁ ଆଡ଼୍ କରିବା ଏବଂ ତା ସାଥିରେ ଯେଉଁ ବଡ଼ି ଭାଜି ରଖିଥିଲେ ତାକୁ ମଧ୍ୟ ଏଇଠି ଆଡ଼୍ କରିବା, ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଏବଂ ଆଳୁ, ବଡ଼ି ଆଉ ମସଲା ସହିତ ଟିକେ ଭଲ ଭାବରେ ଆଉ ଟିକେ ମିକ୍ସ କରି ଆଉ 3ରୁ 4 ମିନିଟ୍ ଟିକେ ଭଲ ଭାବରେ କଷି ନେବା। ଦର୍ଶକ ବନ୍ଧୁ, ଏବେ ମସଲା କଷିଲା ବେଳେ, ଏ ମସଲା ଆମର ତ କଷା ହେଇଥିଲା, ଏବେ ଆଳୁ ବଡ଼ି ଯେଉଁ କଷୁଛନ୍ତି ସେ ସମୟରେ ଟିକେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିଲେ ଆଉ ଟିକେ ଭଲ ଭାବରେ କଷି ହେଇଯିବ। ତେଣୁ ମସଲା ଯେତେ ଟିକେ ଭଲ ଭାବରେ କଷି ହେବ ଆଳୁ ବଡ଼ି ସାଙ୍ଗରେ, ଟିକେ ତରକାରୀର ସ୍ୱାଦ ଟିକେ ଭଲ ଆସିବ। ଏ ଗୋଟେ ବହୁତ ସହଜ, ସରଳ ଏବଂ ସ୍ୱାଦିଷ୍ଟ ରେସିପି। ତେଣୁ ନିଶ୍ଚୟ ଦର୍ଶକ ବନ୍ଧୁ, ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଏ ରେସିପି ବନାଇବା ପାଇଁ। ଆଉ ଏ ଗୋଟେ ହେଲ୍ଦି ରେସିପି ମଧ୍ୟ, କାରଣ ଏଥିରେ ଶାଗରେ ଆଇରନ୍ ଆଉ କ୍ୟାଲସିୟମ୍ ବହୁତ ଥାଏ। ଏବେ ଦେଖନ୍ତୁ, ଆମର କଷା ରେଡ଼ି ହୋଇଗଲା ଆଳୁ ବଡ଼ି ସାଙ୍ଗରେ। ଏବେ ଆମେ ପାଣି ଆଡ଼୍ କରିବା। ପାଣି ନେଇଛୁ ଆମେ 1.5ରୁ 2 କପ୍ ପାଖାପାଖି, କିନ୍ତୁ ବେଶୀ ପାଣି ଦେବା ଦରକାର ନାହିଁ, କାହିଁକିନା ଏଥିରେ ତ ଟିକେ ଖାଲି ଝୋଳ ଜୁକଜୁକିଆ ହେଲେ ଟିକେ ଭଲ ଲାଗିବ। ତାକୁ ଆପଣ ଭାତ କିମ୍ବା ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ, ତେଣୁ ବେଶୀ ପାଣି ଦରକାର ନାହିଁ। ଏ ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ପାଣି ମାତ୍ର ଆମେ 1.5ରୁ 2 କପ୍ ପାଖାପାଖି ନେଇଛୁ। ପାଣି ଫୁଟି ଆସିଲେ ଏବେ ଏଠି ଆମର ଶାଗ ଆଡ଼୍ କରିବା।
ଶାଗକୁ ଟିକେ ଆଡ଼୍ କରିବା ପୂର୍ବରୁ ପ୍ରଥମେ ଏମିତି ଚୁନା ଚୁନା କରି କାଟି ନେବେ, ତାହେଲେ ଟିକେ ଟେଷ୍ଟ ଟିକେ ଭଲ ଆସିବ। ଶାଗକୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଟିକେ ମିଶାଇଦେବା ଖଡ଼ିକା ସାହାଯ୍ୟରେ। ଆମର ଏବେ ତରକାରୀ ଶାଗ ପକାଇ ସାରିଲା ପରେ ଆଉ ବେଶୀ ସମୟ ଲାଗିବନି। ଆମର ଅଲରେଡ଼ି ବଡ଼ି ମସଲା ଯେଉଁ ପକାଇଥିଲା ଆଳୁ ସାଙ୍ଗରେ, ସେ ଭଲ ଭାବରେ ଫୁଟି ଯାଇଥିଲା। ଇଏ ମାତ୍ର ଆଉ 3ରୁ 4 ମିନିଟ୍ ଶାଗ ଟିକେ ଭଲ ଭାବରେ ଫୁଟି ଆସିଲେ, ସିଝି ଆସିଲେ ଆମ ତରକାରୀ ରେଡ଼ି ହେଇଯିବ। ଏ ଦେଖନ୍ତୁ, ଆମର ଶାଗ ମଧ୍ୟ ପକାଇଥିଲେ, ସେ ବି ଫୁଟି ଆସିଲାଣି। ଆଉ ଦର୍ଶକ ବନ୍ଧୁ, ଶାଗ ବି ମଧ୍ୟ ପୁରା ସିଝିଗଲାଣି। ଏବେ ଆମର ଏ ଶାଗ, ସଜନା ଶାଗ ବଢ଼ି ଆଳୁ ତରକାରୀ କମ୍ପ୍ଲିଟ୍ ରେଡ଼ି। ୟାକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଲଞ୍ଚ କିମ୍ବା ଡିନରରେ ଯେକୌଣସି ସମୟରେ ଆପଣ ଖାଇପାରିବେ। ଦର୍ଶକ ବନ୍ଧୁ, ଇଏ ଗୋଟେ ଏକଦମ ବହୁତ ସହଜ ଏବଂ ସରଳ ସ୍ୱାଦିଷ୍ଟ ରେସିପି ଆଉ କମ୍ ସମୟ ରେସିପି ମଧ୍ୟ। ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ ଆଉ ଆମ ସାଙ୍ଗେ ସେୟାର କରିବେ ଆପଣଙ୍କର ସଜନା ଶାଗ ବଢ଼ି ଆଳୁ ତରକାରୀ କେମିତି ଟେଷ୍ଟ ରହିଲା। ଦର୍ଶକ ବନ୍ଧୁ, ଆମର ଏ ସଜନା ଶାଗ ବଢ଼ି ଆଳୁ ତରକାରୀର ରେସିପି ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆସିପାରିବ। ଆଉ ଆମ ଚ୍ୟାନେଲରେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you for watching. ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖାହେବ ଆଉ ଗୋଟେ ଆଗାମୀ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହ। Till then, take care, bye bye, Jay Jagannath.